ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶଙ୍ଖ କ୍ଷେତ୍ର। ଆସନ୍ତାକାଲି ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ବିରୋଧ କରୁଥିବା ଆବେଦନକାରୀଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ମାଗିଲେ ଆୟ ସମ୍ପର୍କରେ ତଥ୍ୟ, ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଉଚିତ ନୁହେଁ ମହାବାହୁଙ୍କ କାର୍ଯ୍ୟକୁ ବିରୋଧ। ଏଣିକି ଆହୁରି ସହଜ ହେବ ଜଗନ୍ନାଥ ଦର୍ଶନ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏସି ଡିଲକ୍ସ ଲକ୍ଜରିୟସ୍ ବସ୍ରେ କରିବେ ଶ୍ରୀକ୍ଷେତ୍ର ଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ ପରେ ସୁବିଧାରେ ଫେରିବେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ସେବା। ଆସନ୍ତା 18ରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣର ଅବଧି। ଆସନ୍ତା 26 ତାରିଖ ଯାଏଁ ସମୟ ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 6ରୁ ଜାରି ରହିଛି ଅନଲାଇନ୍ ପଞ୍ଜୀକରଣ। ବିଏସ୍କେୱାଇ କାର୍ଡ ପାଇନଥିବା ବ୍ୟକ୍ତି କରିପାରିବେ ରେଜିଷ୍ଟ୍ରେସନ। ଜଟିଳ ରୋଗର ଚିକିତ୍ସା ପାଇଁ ମିଳିବ ଦେୟମୁକ୍ତ ଚିକିତ୍ସା। ଅଭିଯୋଗ ପାଇଁ ଯାଇଥିଲେ, ବାଧ୍ୟ କରି ଦଳରେ ମିଶାଇ ଦେଲେ। କାମ କଲାନି ପ୍ରଲୋଭନ ଉଦ୍ୟମ। 24 ଘଣ୍ଟା ନ ପୂରୁଣୁ ବିଜେପିରୁ ଇସ୍ତଫା। ବରଗଡ଼ ଜିଲ୍ଲା ବାରକୋଟ ବ୍ଲକ ଡଅଁରା ପଞ୍ଚାୟତରେ ଆୟୋଜନ ହୋଇଥିଲା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମକୁ ମିଶ୍ରଣ ପର୍ବ କରାଯାଇଥିବା ଅଭିଯୋଗ। ମୋବାଇଲରେ କଥା ହେବାକୁ ବାରଣ କରିବାରୁ ହାଣିଦେଲା ବାପା ମାଙ୍କୁ ଝିଅର ପନିକିରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ହାତୀଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ କେନ୍ଦୁଝର କୋଲ୍ଲହୁଣ୍ଡୁଳା ପୋଲ ତଳୁ ମିଳିଲା ଜାମୁକୁଣ୍ଡିଆ ଗାଁ ନାବାଳକର ମୃତଦେହ। ଅସହାୟଙ୍କର ଶ୍ମଶାନ ବନ୍ଧୁ, ଅଜଣା ଶବର କରୁଛନ୍ତି ସତ୍କାର। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ କରୁଛନ୍ତି ଅସ୍ଥି ବିସର୍ଜନ। ଗୋଟିଏ କି ଦୁଇଟି ନୁହେଁ, ଏକା ସହିତ 56ଟି ଅସ୍ଥି ବିସର୍ଜନ। ଚାରି ସାଙ୍ଗଙ୍କର ମହତ ପ୍ରୟାସ। କରୋନା ସମୟରୁ ଆରମ୍ଭ ହୋଇଛି ସେବା। କରିସାରିଲେଣି ଶତାଧିକ ଶବ ସତ୍କାର। ମକର ସଂକ୍ରାନ୍ତି ତଥା ତେଲୁଗୁ ନୂଆବର୍ଷ ଉତ୍ସବ ମୁଖର ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ। ଉଭୟ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକ ପାଳନ କଲେ ଉତ୍ସବ। ନୂତନ ବର୍ଷରେ ଶାନ୍ତି ସମୃଦ୍ଧି ପାଇଁ ପ୍ରାର୍ଥନା। ପାରଳାଖେମୁଣ୍ଡି ସାଇବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ପୂଜାପାଠ ଏବଂ ଦୀପ ଜାଳି ଜଣାଇଲେ ମନସ୍କାମନା। କଂସଙ୍କର ଅଟହାସ୍ୟରେ କମ୍ପୁଛି ବରଗଡ଼। ଗତକାଲି ଦେବକୀ ଏବଂ ବାସୁଦେବଙ୍କୁ କାରାଗାର ପ୍ରେରଣ କରିଛନ୍ତି କଂସ। ଆଜି ରଙ୍ଗମହଲର ହେବ ଉଦ୍ଘାଟନ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଗୋପପୁର ଯାତ୍ରା କରିବେ ବସୁଦେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ସହର।